ପ୍ରବଳ ବେଗରେ ବଢ଼ି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 81,000ରୁ ଅଧିକ ଆକ୍ରାନ୍ତ, 469 ଜଣଙ୍କର ମୃତ୍ୟୁ। ଆଜି ସବୁ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଦିକବି ସାରଳା ଦାସଙ୍କ ଜୟନ୍ତୀ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ଅତିଥି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଟକ ଶିଖରପୁରରେ ସମ୍ପତ୍ତି ପାଇଁ ଭାଉଜର ଗଳା କାଟି ଦିଅର ହତ୍ୟା କରିଥିବା ଅଭିଯୋଗ। ବନ୍ଦ ଘରୁ ମିଳିଲା ମୃତଦେହ। ସେପଟେ କାମାକ୍ଷାନଗରରେ ବାପାର ଫାର୍ସା ଚୋଟରେ ଦୁଇ ଝିଅ, ସ୍ତ୍ରୀ ଗୁରୁତର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ବେପାରୀ। 4 ଲକ୍ଷ ଟଙ୍କାର ଡିଲ୍ ବେଳେ ଜଣେ ଶିକାରୀ ଏବଂ ଜଣେ ବେପାରୀ ଗିରଫ। ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତାରେ ଡିଲ୍ କରିବାକୁ ଡାକି ମାଡ଼ି ବସିଲା ଏସ୍ଟିଏଫ୍। ଗୋଟିଏ କଲରା ପତରିଆ ବାଘ ଛାଲ ଜବତ। ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଏବଂ ନିରାପତ୍ତା ବଳୟଙ୍କ ମଧ୍ୟରେ ଭୀଷଣ ଗୁଳି ବିନିମୟ ଜାରି। ଏନକାଉଣ୍ଟରରେ ଜଣେ ଆତଙ୍କୀ ମୃତ, ଆହୁରି 2-3 ଜଣ ଛପି ରହିଥିବା ଆଶଙ୍କା। ସେନା ଏବଂ ସିଆର୍ପିଏଫ୍ ପକ୍ଷରୁ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ ଜୋରଦାର। ଆଜି ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। 3ରୁ 4 ଡିଗ୍ରୀ ପାରଦ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତଥାପି 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 2 ଦିନରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଏବଂ ଆଜି ତୁଳସୀ କ୍ଷେତ୍ରରେ ହୋଲି ଉତ୍ସବ। ସର୍ବସାଧାରଣ ସ୍ଥାନରେ ରଙ୍ଗଖେଳ ମନା। କଟକଣା ମଧ୍ୟରେ ହେବ ପଞ୍ଚୁଦୋଳ ଏବଂ ଛାମୁ ମେଳଣ। ଅପରାହ୍ନ 3ଟା ଯାଏ କେନ୍ଦ୍ରାପଡ଼ା ପୌରାଞ୍ଚଳର ସବୁ ଦୋକାନ ବଜାର ବନ୍ଦ ନିର୍ଦ୍ଦେଶ।